ଛତିଶଗଡ଼ ମହିଳା କ୍ୟାଡର ମାଓବାଦୀ ଓଡ଼ିଶାରେ ଗିରଫ। ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା MV 79 ଥାନା କୁର୍ତ୍ତି ଜଙ୍ଗଲରୁ ଗିରଫ ହୋଇଛି ମହିଳା କ୍ୟାଡର ମାଓବାଦୀ। ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ, ମହିଳା ଜଣକ ଜଙ୍ଗଲ ଭିତରେ ଅଛନ୍ତି ବୋଲି, ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ଯେଉଁଥିରେ ପୋଲିସକୁ ଏହି ସଫଳତା ମିଳିପାରିଛି। ମହିଳା ମାଓବାଦୀଙ୍କ ଘର ଛତିଶଗଡ଼ର ବିଜାପୁର ଜିଲ୍ଲା ଜଙ୍ଗଲା ପୋଲିସ ଷ୍ଟେସନ ଅଧୀନସ୍ଥ ପୁଲହାର ଗ୍ରାମର ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଭିତରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ମହିଳାଙ୍କୁ ଅଧିକ ପଚରାଉଚରା କରିବାରୁ ସେ ଜଣେ ମାଓବାଦୀ ବୋଲି ଜଣାପଡ଼ିଥିଲା। ବହୁ ମାଓ ହିଂସାକାଣ୍ଡରେ ସେ ସାମିଲ ରହିଥିବା ସ୍ୱୀକାର କରିଛନ୍ତି। ତାଙ୍କର ନାମ ଆଣ୍ଟି ମାଡବୀ ଓରଫ ଲାକେ। ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓ ନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ ସଦସ୍ୟା ଭାବରେ ରହି ଦୀର୍ଘ ବର୍ଷ ଧରି କାମ କରିଛନ୍ତି ସେ। ଲାକେ ଛତିଶଗଡ଼ ପଶ୍ଚିମ ବସ୍ତର ଡିଭିଜନର ମାଓ ଡିଭିସିଏମ୍ ସୁକ୍ରାମଙ୍କ ନେତୃତ୍ୱରେ ମାଓବାଦୀଙ୍କ ପ୍ଲାଟୁନ୍ ନମ୍ବର 12ରେ 2017 ମସିହାରେ ଯୋଗ ଦେଇଥିଲେ। ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ଥିଲା। 11ଟି ଏନକାଉଣ୍ଟର ଘଟଣାରେ ସାମିଲ ଥିଲେ ଲାକେ। ମାଲକାନଗିରି ଜିଲ୍ଲାର ତୁଳସୀ ଓ ଦୁଲଦୁଲି ଏନକାଉଣ୍ଟରରେ ମଧ୍ୟ ସେ ସାମିଲ ଥିବା ପ୍ରକାଶ କରିଛନ୍ତି। ଆଣ୍ଟି ମାଡଭି ଓରଫ ଲାକେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ, ଛତିଶଗଡ଼ରେ ଚାରିଟି, ଆନ୍ଧ୍ରପ୍ରଦେଶରେ ଦୁଇଟି ଏବଂ ମାଲକାନଗିରିର ଦୁଇଟି ବଡ଼ ବଡ଼ ମାଓ ହିଂସାରେ ଜଡ଼ିତ ରହିଛନ୍ତି। ଆଜି ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ କରିଛନ୍ତି ଡିଆଇଜିପି ଏସ୍ଡବ୍ଲ୍ୟୁଆର୍ କୋରାପୁଟ ନୀତି ଶେଖର।
ସେଟା ଗୋଟେ ଆମର ନକ୍ସଲ ଫ୍ରଣ୍ଟରେ ଗୋଟେ ଆଜି ସକ୍ସେସ୍ ପାଇଛୁ ଆମେ, ସେଇ ଉପରେ ମିଟିଂ ଡକାଯାଇଛି। ଆଜି ସକାଳେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MV 79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ଥିଲା, ତ ଆମ ଟିମ୍ ଯାଇଥିଲା। ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଲା ନାହିଁ। ତାପରେ ତାକୁ ମାନେ ଇଣ୍ଟେନ୍ସିଭ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବି, ତାର ଡାକା ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହାର ଗାଁରେ। ସେ ଯାହାର ତାର ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ SLR carry କରିଥିଲା। ଯେମିତି ମୁଁ କହିଲି, ସେ ଉଦୟ ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଗୋଟେ SLR carry କରିଥିଲା। ୱେପନ୍ ତ ଆମେ କିଛି ପାଇନାହିଁ, ତ ୱେପନ୍ ତ କିଛି ପାଇନାହିଁ ସାର୍। କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅଛି। ସେ ଯେଉଁଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି, ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ୍ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରାଯିବ। ବାକି ତାପରେ ଯେଉଁ ଆଉ ପରବର୍ତ୍ତୀ ସମୟରେ ଯାହା ଅଛି ଅନ୍ୟ କେସ୍ରେ ତାକୁ ରିମାଣ୍ଡ ଦିଆଯିବେ। ଆଉ ହୁଏତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୁଲିସ ବି ସେ କେସ୍ରେ ଆଗ ତାଙ୍କର କେସ୍ ଯଦି ହେଇଥିବ, ସେ କେସ୍ରେ ତାଙ୍କ ସେମାନେ ଆକ୍ସନ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।